ଭ୍ଲଗ୍ସ ବାଇ ଲିମା। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି କୁଆଲାଲମ୍ପୁରର ଲିଟିଲ୍ ଇଣ୍ଡିଆରେ, ଯେଉଁଟାକି ମୋ ପଛପଟ ଏରିଆ ଆପଣମାନେ ଦେଖିପାରୁଥିବେ। ତ ଜଷ୍ଟ ଆସିକି ମୁଁ ପହଞ୍ଚିଲି, ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଆଉ ଏଇଠି ପୁରା ଆପଣମାନଙ୍କୁ ଇଣ୍ଡିଆର ଭାଇବ୍ସ ମିଳିବ ଆଉ କ'ଣ। ତ ମେନ୍ ଆଜି ଆକ୍ଚୁଆଲି ଆମେ ଆସିବାର କାରଣ ହେଉଛି ଡିନରଟା ବୋଧେ ଆମେ ମାନେ ଏଇଠି ହିଁ କରିବୁ।
ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଥିଲି ସବୁ ଟାଇପ୍ର ନମକିନ୍ ହେଇଗଲା, ତାପରେ ଯେଉଁ ବୁନ୍ଦି ମତିଚୁର ଲଡ଼ୁ ସେସବୁ ମିଳୁଥିଲା। ତାପରେ ଏଠିକାର ଭାଇବ୍ସ ଦେଖିପାରୁଥିବେ ଆପଣମାନେ ସବୁ। ଏଇଠି ଏମିତି ବାହାରେ ଟେବୁଲ୍ ଚେୟାର ପଡ଼ିଛି ଆଉ ସମସ୍ତେ ମାନେ ଯେଉଁ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ମୋଷ୍ଟଲି ଏଇଠି ମିଳୁଥିଲା, ତ ସେସବୁକୁ ମାନେ ଖାଉଥିଲେ, ବସିକି ଖଟି କରୁଥିଲେ ସେଇ ଟାଇପ୍ର। ଏଇଟା ଗୋଟେ ମିଠା ଦୋକାନ ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ କେତେ ସାରା ଫୁଲ ଦୋକାନ। ବେସିକାଲି ଇଣ୍ଡିଆନ୍ସ ମାନଙ୍କର ଯାହା ବି ନିଡ୍ ବାଲା ଜିନିଷ ଥାଏ ନା, ସେ ସବୁ ଜିନିଷ ଏଠି ମିଳିଯାଉଥିଲା। ତାପରେ ଏଇଟା ଗୋଟେ ଜୁଏଲାରୀ ସପ୍ ଥିଲା, ଦେଖିପାରୁଥିବେ ବହୁତ ହି ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ସବୁ ଥିଲା ଏଇଠି। ମୁଁ ଦେଖିଥିଲି ଯାଇକି ଭିତରକୁ ବି।
ସେଠି ନା ଗୀତ ବାଜୁଛି, ମୁଁ ବିଲକୁଲ କଥା କହିପାରିବିନି। ପରେ ଭଏସ୍ ଓଭର କରିଦେବି, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତ ଫ୍ରେଣ୍ଡସ୍, କୁଆଲାଲମ୍ପୁରରେ ବି ଦେଖିପାରୁଥିବେ ଲେହେଙ୍ଗା ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି, ଦେଖିପାରୁଥିବେ। ମୁଁ ବ୍ୟାକ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଯେଉଁ ପୁରା ଲେନ୍ଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଲିଟିଲ୍ ଇଣ୍ଡିଆ। ତ ଇଣ୍ଡିଆର ଗୋଟେ ପାର୍ଟ କହିବା ପାଇଁ ଗଲେ ଏଇଠି ଅଛି ଭଳିଆ ପୁରା ଫିଲ୍ ହେଉଛି। ସବୁ କିଛି ଜିନିଷ ମିଳିଯାଉଛି ଆଣ୍ଡ ଇଣ୍ଡିଆନ୍ ସେଠି ଭର୍ତ୍ତି, ତା ସହିତ ଫରେନର୍ ବି ସବୁ ଅଛନ୍ତି ଆଉ ସେଇ ଖାଇବା ବି ସବୁ ଖାଉଛନ୍ତି, ଯେଉଁଟାକି ମୁଁ ଦେଖିକି ଆସିଲି ବୋଲି କହୁଛି ଏବେ। ଭଲ କଥା ସେଇଟା। ତ ଚାଲନ୍ତୁ ଆଗକୁ ଆଉ ବି ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଅଛି। ଶାଢ଼ୀ, ଚୁଡ଼ି, ଖାଇବା ପିଇବା ସବୁ କିଛି ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଇଟା ଗୋଟେ ଆକ୍ଚୁଆଲି ସାଲୁନ୍ଟା।
ତ ଏଇଠି ନା ସବୁ ଦୋକାନ ଗୁଡ଼ାରେ ଷ୍ଟାଫ୍ ଗୁଡ଼ା ଏତେ ଖୁସି ହେଉଥିଲେ ଭିଡ଼ିଓ ବନେଇବାର ଦେଖିକି, ଯେଉଁଟାକି ଆମମାନଙ୍କୁ ବି ବହୁତ ହି ଭଲ ଲାଗିଲା। ଆଉ ବହୁତ ଗୁଡ଼ା କ୍ଲିପ୍ ମୁଁ ନେଇନି, ଯେଉଁଠିକି ସେମାନେ ଆସିକି ଆମମାନଙ୍କ ସହିତ କଥା ହେଉଥିଲେ ଆଉ ଏତେ ରେସପେକ୍ଟ ଦେଉଥିଲେ କି ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଅବଭିୟସ୍ କଥା, ରେସପେକ୍ଟ ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ଆମମାନେ ଓଡ଼ିଆରେ କଥା ହେଲା ବେଳକୁ ସେମାନଙ୍କୁ ଲାଗୁଥିଲା କି ଆମମାନେ ବେଙ୍ଗଲୀ ବୋଲି, କାହିଁକିନା ପ୍ରାୟ ଏଇଠି ଯେତିକି ବି ଷ୍ଟାଫ୍ ଅଛନ୍ତି, ମ୍ୟାକ୍ସିମମ୍ ହେଉଛନ୍ତି ବାଂଲାଦେଶରୁ। ତ ମେ ବି ସେମାନଙ୍କୁ ଓଡ଼ିଆ ଲାଙ୍ଗୁଏଜଟା ଟିକେ ଟିକେ ବଙ୍ଗଳା ଟାଇପ୍ର ଲାଗୁଥିବ କି କ'ଣ।
ଯାଉ, ଏବେ ଟିକେ ଗୀତଟା ବନ୍ଦ ହେଇଛି, ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କହିଦେଉଛି। ଏଠି ଲିଟିଲ୍ ଇଣ୍ଡିଆରେ ଆମେ ଗୋଟେ ପଇଡ଼ କିଣିଛୁ, ଯେଉଁଟାକି ହେଇ ବଡ଼, ବହୁତ ହି ବଡ଼ ସାଇଜ୍। ତ ପିଇକି ଦେଖିବା କେମିତି କ'ଣ ଟେଷ୍ଟ। ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ହାତରେ ଯେଉଁ ଧରିଛି, ଆପଣମାନେ ସାଇଜ୍ଟା ବୁଝିପାରୁଥିବେ। ବହୁତ ହି ମିଠା।
ତ ସେଇଠି ଏତେ ଲାଉଡ଼ ମ୍ୟୁଜିକ୍ ଚାଲିଥିଲା କି ମୋତେ ସବୁ ଭଏସ୍ ଗୁଡ଼ାକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ମୁଁ ଏଇଠି ଦେଖାଉଥିଲି ଆପଣମାନଙ୍କୁ କି ମୁଁ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିଛି, ଯେଉଁଠିକି ପୁରା ଡ୍ରାଇ ଫ୍ରୁଟ୍ସ ମାନେ ଓଭରଲୋଡ଼େଡ଼ ଥିଲା, ବାକି ଟେଷ୍ଟ ବିଲକୁଲ ବି ଭଲ ନଥିଲା, ବହୁତ ହି ଘଟିଆ ଲାଗିଲା।
ଆମେ ଏଇଠି ଆକ୍ଚୁଆଲି ଡିନର କରିକି ଯିବୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ଏଇଠି ଦେଖ, କୁଆଲାଲମପୁର ଡବଲ ଡେକର।
ଯେହେତୁ ଏଠି ରାତି ହେଇ ଆସୁଥିଲା ଆଉ ଆମମାନଙ୍କୁ ନେକ୍ସଟ ଆଉ ବି ଗୋଟେ ଜାଗା ଯିବାର ଥିଲା, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିପାରିବେ, ସେଥିପାଇଁ ଆମେମାନେ ଜଲ୍ଦି ଜଲ୍ଦି ଯେତିକି ହେଇପାରିଲା ଏଇ ଏରିଆଟା ଖାଲି ଏକ୍ସପ୍ଲୋର କଲୁ। ଆହୁରି ବହୁତ ହି ଏରିଆ ବାକି ରହିଗଲା। ଆଉ ଗୋଟେ କଥା, ଯେମିତିକି କହିଲି, ଏଠି ମୁଁ ଭଏସ୍ ଓଭର କରିବା ପାଇଁ ବାଧ୍ୟ ହେଉଛି, ବହୁତ ହି ଲାଉଡ଼ ମ୍ୟୁଜିକ୍ ଚାଲିଥିଲା ସବୁ। ତ ଏଇଠି ଇଣ୍ଡିଆ ଭଳିଆ ସବୁ କିଛି ପନିପରିବା ବି ମିଳିଯାଉଥିଲା। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହେଉଛି ଯେଉଁ କଦଳୀର ଯେଉଁ ଭଣ୍ଡା ନାହିଁ କି, ସେଇଟାର ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ତାର ଥାଏ, ସେଇ ପାର୍ଟ ଗୁଡ଼ାକୁ ପାଣିରେ ଡିପ୍ କରିକି ରଖିଛନ୍ତି। ତାପରେ ଶାଗ ବି ସବୁ ପ୍ରକାର ମିଳୁଥିଲା, ଯେମିତିକି ଲାଲି ଶାଗ ଦେଖିପାରୁଥିବେ, ତାପରେ ଧଣିଆ ପତ୍ର, ପୁଦିନା ପତ୍ର। ଏଗୁଡ଼ା ଦେଖନ୍ତୁ, କଦଳୀର ଯେଉଁ ଭଣ୍ଡା ମୁଁ କହିଲି, ସଜନା ଛୁଇଁ, ତାପରେ ସବୁ କିଛି ପରିବା, ମାନେ ଏମିତି କେଉଁ ପରିବା ନଥିଲା କି ଯେଉଁଗୁଡ଼ା ମିଳୁନଥିଲା। ବହୁତ ହି ଫ୍ରେଶ୍ ବି ଲାଗୁଥିଲା। କଞ୍ଚା ଆମ୍ବ ଦେଖିପାରୁଥିବେ ଅଛି ଏଇଠି, ଲାଉ, ମୂଳା, ଗାଜର, ବନ୍ଧାକୋବି, ବିଟ୍ ସବୁ କିଛି ଆଭେଲେବଲ୍ ଥିଲା। ତା ସହିତ ବହୁତ ସାରା, ଯେମିତି ଆମର ଇଣ୍ଡିଆରେ ସବୁ ଗ୍ରୋସରୀ ସପ୍ ଗୁଡ଼ା ଅଛି ନା, ସେମିତି ସବୁ ଗ୍ରୋସରୀ ସପ୍ ବି ଥିଲା। ଯେମିତି ଆମର ଏଇଠି ସବୁ ଗ୍ରୋସରୀ ସପ୍ ବାହାରେ ସବୁ ଗୁଡ଼ା ମାନେ ଏମିତି ବାସ୍କେଟ୍ରେ ରଖିଥାନ୍ତି ଜିନିଷ ଗୁଡ଼ା, ଦେଖନ୍ତୁ ସେମିତି ହିଁ ଏକ୍ଜାକ୍ଟଲି ରଖା ହେଇଛି। ତ ୟା ଭିତରକୁ ମୁଁ ଆଉ ଯାଇକି ଏତେ ଦେଖେଇନି ଡିଟେଲ୍ସରେ, କାହିଁକି ଟାଇମ୍ ବହୁତ ହି କମ୍ ଥିଲା ଆମ ପାଖରେ। ବଟ୍ ହଁ, ସବୁ ଜିନିଷକୁ ଟିକେ ଟିକେ କଭର୍ କରିବା ପାଇଁ ଟ୍ରାଏ କରିଛି। ଆଉ ଫୁଲମାଳ ଦେଖିପାରୁଥିବେ, ସବୁ ପଟେ ମିଳୁଥିଲା। ତ ଏଇଠି ଆମେମାନେ ଟିକେ ଗୁପଚୁପ୍ ଟ୍ରାଏ କରିବୁ ବୋଲି ଭାବିଲୁ, ଖାଲି ଟ୍ରାଏଲ୍ ବେସିସ୍ରେ କି କେମିତି କ'ଣ ଏଇଠି ମିଳେ ବୋଲି। ଆଉ ସେମାନଙ୍କର ଦବାର ଷ୍ଟାଇଲ୍ଟା ଦେଖିପାରୁଥିବେ ଏମିତି। ଆଉ ତାପରେ ଯେଉଁ ଗ୍ରୀନ୍ କଲର୍ ପାଣି, ଏଇଟା ଆକ୍ଚୁଆଲି ପୁଦିନା ପାଣି ଥିଲା, ବଟ୍ ସେଇଠି ବୋଧେ ଫୁଡ଼୍ କଲର୍ ଆଡ଼୍ କରାହେଇଥିଲା କି କ'ଣ, ଗ୍ରୀନ୍ ଗ୍ରୀନ୍ ଥିଲା। ଆଉ ଟେଷ୍ଟ ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ମୁଁ ଜାଣିନି କାହିଁକି ଜାଣି। ତାପରେ ଆମେମାନେ ପଳେଇ ଆସିଥିଲୁ ନାଚିଆ। ତାପରେ ଏଇଠୁ ଆମେମାନେ ଡିନର୍ ଅର୍ଡ଼ର କରିବୁ ଏବେ। ଏଇଟା ଏଇଠିକାର ମାଲେସିଆନ୍ ମାନେ ଫେମସ୍ ଡିସ୍ ଗୋଟେ। ଏଇଟା ନେବା, ଦେଖିବା, ଟ୍ରାଏ କରିବା କେମିତି କ'ଣ। ଆଉ ଏଇଟା ରହିଲା ରେଷ୍ଟୁରାଣ୍ଟ ଭିତରର ଲୁକ୍, ଦେଖିପାରୁଥିବେ।
ଏବେ ଆମେମାନେ ଏଇଠୁ ପାର୍ସଲ ନେଇଗଲୁ, ମାନେ ଡିନର ପାଇଁକା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ମାନେ ଲିଟିଲ୍ ଇଣ୍ଡିଆରୁ ବାହାରିକି ଯାଉଛୁ KLCC park. ତ ଚାଲନ୍ତୁ ଯିବା ସେଇଠୁ। ମୁଁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି, ତାପରେ ଭାବିଲି କି ନାଇଁ, ସେଇଠି ଯାଇକି ଏଣ୍ଡ କରିବି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଲିଟିଲ୍ ଇଣ୍ଡିଆରୁ ବାହାରିକି KLCC park ଆସିବୁ। ତ ପଛପଟେ ଦେଖିପାରୁଥିବେ ପେଟ୍ରୋନାସ୍ ଟାୱାର। ତ ଏଇଠି ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ହେଇଛି, ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି ଏବେ। ଆଉ ଆସନ୍ତାକାଲି ଆଉ ପହରଦିନ ତ ଆହୁରି ବର୍ଷା ଦେଖାଉଛି। ଦେଖାଯାଉ, ବର୍ଷାର ଏଠି କିଛି ମାନେ ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ହେଇଯାଉଛି।
ତ ଏବେ ଆମେମାନେ ଯେଉଁଠି ଆସିକି ପହଞ୍ଚି ଯାଇଛୁ, ଏଇଟା ହେଉଛି ସୂର୍ୟା KLCC ମଲ୍ର ଜଷ୍ଟ ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ସୂର୍ୟା KLCC park. ଆଉ ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଶୋ ହୁଏ, ଯେଉଁଟାକି ରାତି 10ଟା ପର୍ଯ୍ୟନ୍ତ ଚାଲେ। ପ୍ରତ୍ୟେକ ଘଣ୍ଟାକୁ ଥରେ ଲେଖା ଏଇ ଶୋଟା ଆରମ୍ଭ ହୁଏ। ଆଉ ମ୍ୟୁଜିକାଲ୍ ଫାଉଣ୍ଟେନ୍ ଶୋ, ମୁଁ ଭୁଲି ଯାଇଥିଲି କହିବା ପାଇଁ। ତ ଏଇଟା ଦେଖିପାରୁଥିବେ ସୂର୍ୟା KLCC ମଲ୍ର ଜଷ୍ଟ ବ୍ୟାକ୍ ସାଇଡ଼୍ଟା। ଆଉ ଆମେମାନେ ସେଇଥିପାଇଁ ଭାବିଲୁ କି ନାଇଁ, ଏଇଟା ରାତିରେ ଯିବୁ। ଆଉ ଏଇଟା ତାର ଲାଷ୍ଟ ମାନେ ଶୋ ଥିଲା, ସେଇଟା ରାତି 10ଟା ବେଳେ ଏଣ୍ଡ ହେଇଯାଏ।
ଆପଣମାନେ ଯେମିତିକି ଦେଖୁଛନ୍ତି, ଏଇଠି ଫାଉଣ୍ଟେନ୍ ଶୋଟା ଚାଲିଛି ଆଉ ଏଇଟା ଦେଖିବା ପାଇଁ ବହୁତ ହି ଲୋକମାନଙ୍କର ଭିଡ଼ ବି ଲାଗେ। ବଟ୍ ଯେହେତୁ ବର୍ଷା ଟିକେ ଟିକେ ପଡ଼ୁଥିଲା ନା, ସମସ୍ତେ ମାନେ ଭିତର ପଟକୁ ହେଇଯାଇଥିଲେ। ଆଉ ଏଇଟା ଲାଷ୍ଟ ମାନେ ଶୋ ଥିଲା ଦିନରେ, ମାନେ ଦିନରେ ତ ନୁହେଁ, ସନ୍ଧ୍ୟାବେଳୁ ଷ୍ଟାର୍ଟ ହୁଏ। ପ୍ରତ୍ୟେକ ଘଣ୍ଟାକୁ ଥରେ ଏଇ ଶୋଟା ହୁଏ। ତ ପାଖାପାଖି ଏଇଟା 4-5 ଥର ମୋତେ ଲାଗୁଛି ଯାହା ହେଇଯାଇଥିବ, କାହିଁକି 7ଟାରୁ 10ଟା ପର୍ଯ୍ୟନ୍ତ ବୋଧେ ଷ୍ଟାର୍ଟ ହୁଏ ଏଇଟା। ତ ଏଇ ପାଖରେ ନା ଲୋକମାନେ ଆରାମସେ ଆସିକି ବସିକି ଟାଇମ୍ ବି ବହୁତ ବଢ଼ିଆ ସେ ସ୍ପେଣ୍ଡ କରିପାରନ୍ତି। ବଟ୍ ଏବେ ତ ମୁଁ କହିଲି ଯେମିତିକି ବର୍ଷା ହେଉଥିଲା, ସେଥିପାଇଁ ବହୁତ ହି କମ୍ କମ୍ ଲୋକ ଏଠି ଥିଲେ। ଗୋଟେ ପ୍ରକାର ଭଲ ବି ହେଲା ଆଉ ଜଲ୍ଦି ଆମେମାନେ ଏଇ ଶୋଟା ଦେଖିକିନା ପୁଣି ରୁମ୍କୁ ରିଟର୍ଣ୍ଣ କରିଯାଇଥିଲୁ। ଆଣ୍ଡ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଏବେ ଫାଉଣ୍ଟେନ୍ ଶୋ ବି ସରିଗଲା ଆଉ ଦେଖିପାରୁଥିବେ ବର୍ଷାରେ ମାନେ ଓଦା ବି ହେଇଯାଇଛୁ, ଚୁଟି ଗୁଡ଼ା ପୁରା ଓଦା ହେଇଗଲା। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।